ପୌରରେ ପଞ୍ଚାୟତ ରିପିଟ୍, ସହରରେ ବିଜେଡିର ଐତିହାସିକ ବିଜୟ। 95 ପୌରାଞ୍ଚଳରେ ସଂଖ୍ୟାଗରିଷ୍ଠତା, ବିଜେପି 6, କଂଗ୍ରେସ 4 ଏବଂ 3ଟି ସ୍ୱାଧୀନ ବିଜୟୀ। 1200ରୁ ଅଧିକ ୱାର୍ଡରେ ଶଙ୍ଖ ଜଲବା। ଲୋକଙ୍କ ଆଶୀର୍ବାଦ ଏବଂ କର୍ମୀଙ୍କ ଉଦ୍ୟମ ଯୋଗୁଁ ସଫଳତା ମିଳିଛି କହିଲେ ମୁଖ୍ୟମନ୍ତ୍ରୀ। ତିନି ମହାନଗର ନିଗମରେ ବିଜେଡିର ବଡ଼ ବିଜୟ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ହାତେଇଲା ମେୟର ଆସନ। ବିଏମ୍ସିର ପ୍ରଥମ ମହିଳା ମେୟର ହେଲେ ସୁଲୋଚନା ଦାସ। କଟକରେ ଜିତିଲେ ସୁବାସ ସିଂ, ବ୍ରହ୍ମପୁରରେ ଶଙ୍ଖ ବଜାଇଲେ ସଂଘମିତ୍ରା। କର୍ପୋରେଟର ଆସନରେ ବି ଏକତରଫା ବିଜୟ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11:30ରେ ଲୋକସଭା ଭବନରେ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 27ଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ଶକ୍ତି, ଉଚ୍ଚଶିକ୍ଷା, କୃଷି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡାକୁ ମିଳିପାରେ ମଞ୍ଜୁରୀ। ଆଗକୁ ଭୟଙ୍କର ରୂପ ନେବ ରୁଷ ୟୁକ୍ରେନ ଯୁଦ୍ଧ, ହୋଇପାରେ ପରମାଣୁ ଆକ୍ରମଣ। ସମୁଦ୍ରକୁ ରୁଷ ପଠାଇଲା ନ୍ୟୁକ୍ଲିୟର ବହନକାରୀ ଯୁଦ୍ଧ ଜାହାଜ। ସେପଟେ ରୁଷ ବିରୋଧରେ ନାଟୋର ଯୋଜନା। ଭ୍ଲାଦିମିର ପୁଟିନଙ୍କ ଉପରେ ସାରା ବିଶ୍ୱର ନଜର। ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜନତାଙ୍କ ସାମ୍ନାରେ ପଦ ଛାଡ଼ିବା ଚର୍ଚ୍ଚା। ବିରାଟ ରାଲିରେ କରିବେ ଶକ୍ତି ପ୍ରଦର୍ଶନ। ବିରୋଧୀଙ୍କ ଅଭିଯୋଗକୁ ମୁକାବିଲା କରିନପାରି ବ୍ୟାକଫୁଟ୍ରେ ଇମ୍ରାନ। ନିଜ ଦଳରୁ ବି ଉଠିଛି ବିରୋଧର ସ୍ୱର। କେମିତି ରଚା ଯାଇଥିଲା ମାନସ ମର୍ଡର ପ୍ଲଟ୍? କିଭଳି କରାଯାଇଥିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା? ଆଜି ଭୁବନେଶ୍ୱର ଦୟାଲ ଆଶ୍ରମରେ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ନିରଞ୍ଜନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ହୋଇପାରେ ଜେରା। ସେପଟେ ଏବେ ବି ଶର୍ମିଷ୍ଠା ଓ ଝୁନାଙ୍କର ମିଳୁନି ପତ୍ତା। ଆଜି ଆଇପିଏଲ୍ରେ ଡବଲ ହେଡର। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ଦିଲ୍ଲୀ। ଦ୍ୱିତୀୟରେ ପଞ୍ଜାବ କିଙ୍ଗସକୁ ଭେଟିବ ଆରସିବି। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ ମାତ୍ ଦେଲା କେକେଆର୍। ଡିଫେଣ୍ଡିଂ ଚାମ୍ପିୟନକୁ 6 ୱିକେଟ୍ରେ ହରାଇଲା କୋଲକାତା।